ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କାମ ଦେଲାନି ଠାକରେ ପରିବାରର ପୁନର୍ମିଳନ। ମହାରାଷ୍ଟ୍ର ପୌର ନିର୍ବାଚନରେ ମହାୟୁତିର ମହାବିଜୟ। ବିଏମସିର 110ଟି ୱାର୍ଡରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ଆଗୁଆ। 84ଟି ସିଟ୍ରେ ଏକାକୀ ଲିଡ୍ କରୁଛି ବିଜେପି। ତୃତୀୟ ସ୍ଥାନକୁ ଖସିଗଲା କଂଗ୍ରେସ। ସଙ୍ଗମ ମାଟିରେ ଆସ୍ଥାର ବୁଡ଼। ମାଘ ମେଳା ପାଇଁ ପ୍ରୟାଗରାଜରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟି କୋଟି ଲୋକ। ଭିନ୍ନ ଅନ୍ଦାଜର ସାଧୁ ସନ୍ଥଙ୍କୁ ଦେଖିବାକୁ ଆସୁଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ବଲାଙ୍ଗୀରରେ ଫାଣ୍ଡି ବାବୁଙ୍କୁ ମହଙ୍ଗା ପଡ଼ିଲା ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଦର୍ଶନ। ଚନ୍ଦନଭାଟି ଫାଣ୍ଡିରୁ ମୁଖ୍ୟାଳୟକୁ ବଦଳି ହେଲେ ଏଏସ୍ଆଇ ରଞ୍ଜିତ ପ୍ରଧାନ। ନିଶାଙ୍କୁ କାହିଁକି କରାଯାଉନି ଗିରଫ? ବଲାଙ୍ଗୀର ପୋଲିସର ଆଭିମୁଖ୍ୟକୁ ନେଇ ବଢ଼ିଲା ରହସ୍ୟ। ଦୁଇ ଏମଏଲଏଙ୍କୁ କାଢ଼ିଲେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକର ଷ୍ଟାମ୍ପ ବି ମାରିଲେ। ଅରବିନ୍ଦ ଓ ସନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେଡିରେ ହଟଚମଟ। ଅରବିନ୍ଦଙ୍କ ଚ୍ୟାଲେଞ୍ଜ ପ୍ରମାଣ ଦିଅ, ହେଲେ କାହିଁକି ଅଚାନକ ଆକ୍ସନ? ଚର୍ଚ୍ଚାରେ ଚାରି ଥିଓରି। ଅରବିନ୍ଦ ସନାଙ୍କ ନିଲମ୍ବନ ପଛରେ ବିଜେଡିର କଣ ସେ ରାଜ୍ୟସଭା ସମୀକରଣ? ସୁଜାତାଙ୍କ ରାଜ୍ୟସଭା ରାସ୍ତା ସଫା ନା ଚତୁର୍ଥ ସିଟ୍ ନେଇ ନୂଆ ସମୀକରଣ ଅଙ୍କ କଷାରୁ ଆକ୍ସନ? ନବୀନଙ୍କୁ କ୍ରସ୍ ଭୋଟିଂ ଭୟ ଘାରିଥିବା ଚର୍ଚ୍ଚା। ଡିଲ୍ ଅଭିଯୋଗ ଆଣିଲେ ଭକ୍ତ ଓ ଶ୍ରୀମୟୀ। ଆଲମାରି ଭର୍ତ୍ତି ବଣ୍ଡଲ ବଣ୍ଡଲ କ୍ୟାସ୍, ବାଟି ବାଟି ସମ୍ପତ୍ତି। ଗଞ୍ଜାମରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ସମେତ 6 ଜଣଙ୍କ ଘରେ ରେଡ୍ ବେଳେ କଳାଧନର ପାହାଡ଼ ଦେଖି ତାଜୁବ ଇଡି ଅଧିକାରୀ। ବାଲି ମାଫିଆଙ୍କ କଳାଧନ ଠୁଳ ଲିଙ୍କରେ ରାଜ୍ୟର 20 ସ୍ଥାନରେ ରେଡ୍। ନିପାକୁ ନେଇ ସତର୍କ ଓଡ଼ିଶା। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକରେ ସ୍ଥିତି ନେଇ ଆଲୋଚନା। ଟେକ୍ନିକାଲ ଟିମ୍ ଗଠନ। ପଶ୍ଚିମବଙ୍ଗ ସୀମାନ୍ତରେ ବଢ଼ିଛି ସର୍ଭେଲାନ୍ସ। ଆଦୌ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ରାଜ୍ୟରେ କାମ କରୁଛି କି ବିଦେଶୀ ଟଙ୍କା ହଡପ ରାକେଟ? କେନ୍ଦ୍ରାପଡ଼ାରେ ବିଦେଶ ଫେରନ୍ତା ଶ୍ରମିକଙ୍କ ଆକାଉଣ୍ଟକୁ ପୁଳା ପୁଳା ଡଲାର ଆସିବା ନେଇ ଚର୍ଚ୍ଚା। କେଉଁଠୁ, କାହିଁକି ଓ କିଏ ପଠାଉଛି ମିଳୁନି ନିର୍ଦ୍ଦିଷ୍ଟ ତଥ୍ୟ। ଏସ୍ପି କହିଲେ ଅଭିଯୋଗ ଆସିଲେ ହେବ ତଦନ୍ତ। କାମ ଦେଲାନି ଠାକରେ ପରିବାରର ପୁନର୍ମିଳନ। ମହାରାଷ୍ଟ୍ର ପୌର ନିର୍ବାଚନରେ ମହାୟୁତିର ମହାବିଜୟ। ବିଏମସିର 110ଟି ୱାର୍ଡରେ ଆଗୁଆ ରହିଛି ବିଜେପି ନେତୃତ୍ୱାଧୀନ ମେଣ୍ଟ। 84ଟି ସିଟ୍ରେ ଏକାକୀ ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି। 26 ଆସନରେ ଆଗୁଆ ରହିଛି ଏକନାଥ ସିନ୍ଦେଙ୍କ ଶିବସେନା। ସେପଟେ ତୃତୀୟ ସ୍ଥାନକୁ ଖସି ଆସିଛି କଂଗ୍ରେସ। ଉଦ୍ଧବ ଠାକରେଙ୍କ ସେନା 72ଟି ଆସନରେ ଆଗୁଆ ରହିଥିବା ବେଳେ 11ଟି ୱାର୍ଡରେ ଲିଡ୍ କରୁଛି ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା। ରାଜ ଠାକରେଙ୍କ ନବନିର୍ମାଣ ସେନା ନିଜର ସମ୍ପର୍କୀୟ ଭାଇ ଉଦ୍ଧବ ଠାକରେଙ୍କ ଶିବସେନା ସହ ନିର୍ବାଚନ ପୂର୍ବରୁ ଏକାଠି ହୋଇଥିଲେ ବି ଭୋଟ ଫଳାଫଳରେ ବିଶେଷ କିଛି ସୁଫଳ ଦେଇପାରିନାହିଁ। 2017ରେ ଅନୁଷ୍ଠିତ ନିର୍ବାଚନରେ ମିଳିତ ଶିବସେନା ଜିତି ଦଶନ୍ଧି ଧରି ଏହାକୁ ନିଜ ନିୟନ୍ତ୍ରଣରେ ରଖିଥିଲା। ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ମେଣ୍ଟ ହାତକୁ ଆସିଛି ସବୁଠୁ ଧନୀ ମହାନଗର ନିଗମ ପରିଷଦ। ମହାରାଷ୍ଟ୍ରର 29ଟି ମ୍ୟୁନିସିପାଲିଟି କର୍ପୋରେସନର ସାମଗ୍ରିକ ପରିସଂଖ୍ୟାନ ମଧ୍ୟ ବିଜେପି ସପକ୍ଷରେ। 29ଟି ମ୍ୟୁନିସିପାଲିଟିରେ ବିଜେପି 1390 ଆସନରେ ଆଗୁଆ ରହିଥିବା ବେଳେ ସିନ୍ଦେଙ୍କ ଶିବସେନା 364 ୱାର୍ଡରେ ଆଗୁଆ ଥିବା ସୂଚନା ମିଳିଛି। ବିଜେପି କହିଛି ଏହା ମହାରାଷ୍ଟ୍ରବାସୀଙ୍କର ବିଜୟ। ମହାବିଜୟ ପାଇଁ ମହାରାଷ୍ଟ୍ରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ମୋଦି କହିଛନ୍ତି, ଏନଡିଏର ଜନହିତକାରୀ ଯୋଜନା ଓ ସୁଶାସନ ପାଇଁ ମହାରାଷ୍ଟ୍ରବାସୀ ଆଶୀର୍ବାଦ କରିଛନ୍ତି। ପୌର ନିର୍ବାଚନରେ ମହାବିଜୟ ଏନଡିଏ ଓ ମହାରାଷ୍ଟ୍ରର ସମ୍ପର୍କକୁ ଆହୁରି ଶକ୍ତ କରିଛି। ମହାରାଷ୍ଟ୍ର ଜନତାଙ୍କ ସହିତ ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି ପିଏମ୍ ମୋଦି।
ये महानगर पालिका का विजय, ये मुंबईकरों का विजय है, ये मराठी मानुस का विजय है, ये प्रधानमंत्री नरेंद्र मोदी जी की विकास की नीति का विजय है। और मोदी जी के नेतृत्व में सम्माननीय मुख्यमंत्री देवेंद्र फडणवीस जी ने जो क्रांतिकारक परिवर्तन, क्रांतिकारक इस प्रकार का विकास जो मुंबई शहर में किया, उस विकास का ये विजय है। ये भारतीय जनता पार्टी और महायुति के तमाम कार्यकर्ताओं के परिश्रम का ये विजय है। और मुंबईकरों ने इस बात को समझा कि अन्य दुनिया के अंतर्राष्ट्रीय शहरों की तरह मुंबई शहर का रंग बदलने का प्रयास कुछ लोग कर रहे हैं, उन सारी शक्तियों को परास्त करने का निर्णय ये तमाम मुंबईकरों ने किया। इसीलिए ये है हिंदुत्व का भी विजय है।
मैं अपने लिए कहूंगी, मेरी जीत के लिए कहूंगी, मैं यही कहूंगी कि हमारे जो विकास है, हमारे प्रधानमंत्री जी ने जो देश में और महाराष्ट्र में विकास के लिए बहुत सहकार या सहयोग किया है, उसी तरह से हमारे देवेंद्र जी ने जो किया है, हमारी युति ने जो किया है, उसकी जीत है। लोगों ने हमें मत दिया और हमारा विकास आंखों से दिखता है। सीएम साहब
महाराष्ट्र में कॉर्पोरेशन चुनाव में बीजेपी की जीत हुई है और हमारे साथ है महाराष्ट्र बीजेपी के नेता और कैबिनेट मंत्री पंकज।
मैं इतना ही कहूंगी, विकास की जीत हुई।
ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ସନ୍ଦୀପ ମିଶ୍ର। ଆଲୋଚନାକୁ ସ୍ୱାଗତ। ସୁରେଶ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁରେଶ, ଇଏ ଠାକରେ ବ୍ରାଣ୍ଡର ଦୁର୍ଗତି କାହିଁକି ହେଲା ଏବଂ ମହାୟୁତିର ଇଏ ମହାବିଜୟ ପଛରେ କଣ ସେ ଫ୍ୟାକ୍ଟର ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି?
ଦେଖ ପୂଜା, ପ୍ରଥମ କି ଯେତେବେଳେ ରାଜ ଠାକରେ ଯେତେବେଳେ 20 ବର୍ଷ ପରେ ଆସିକିରି ତାଙ୍କ ଭାଇ ସାଙ୍ଗରେ ଚୁନାବ ପୂର୍ବରୁ ଆସିକି ଯେତେବେଳେ ଗଠବନ୍ଧନ କରିଥିଲେ, ସେତେବେଳେ ସିଏ ମରାଠୀ ଭାଷାକୁ ନେଇକିରି ସେ ଯୋଉ ତାଙ୍କର ଷ୍ଟେଟମେଣ୍ଟ ଥିଲା। କିନ୍ତୁ ନିଶ୍ଚିତ ଦେଖିବାକୁ ଗଲେ କି ମୁମ୍ବାଇରେ ତାଙ୍କର ଏ ଫ୍ୟାକ୍ଟର ଚାଲିଲାନି। କାହିଁକି ମୁମ୍ବାଇରେ ଖାଲି ମରାଠୀ ଭୋଟର ନାହାନ୍ତି, ମୁମ୍ବାଇରେ ବହୁତ ଯୋଉ କି ସବୁ ଜାଗାର ହିଁ ଭୋଟର ଅଛନ୍ତି। ଆଉ ତାଙ୍କୁ ସବୁଠାରୁ ତାଙ୍କୁ ଯୋଉ କି ଏବେ ଯୋଉ ଡେଭଲପମେଣ୍ଟ ଚାଲିଛି, ଚାହେ ମେଟ୍ରୋ ହଉ, ଏବେ ନୂଆ ଏୟାରପୋର୍ଟ ବନିଲା, ନବୀ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବନିଲା, କନେକ୍ଟିଭିଟି, କୋଷ୍ଟାଲ ରୋଡ, ଇଏ ଯୋଉ ଡେଭଲପମେଣ୍ଟ ସାମ୍ନାରେ ଲୋକଙ୍କର ଚାଲିଛି, ସେ ମୁଦ୍ଦାକୁ ନେଇକରି ବିଜେପି ଯୋଉ କି ତାଙ୍କ ସାଙ୍ଗରେ ରଖିଥିଲା। ଆଉ ଠାକରେ ବନ୍ଧୁ ଯୋଉ କି ବିକାଶ ମୁଦ୍ଦା ଛାଡିକିରି ଯୋଉ କି ତାଙ୍କର ମରାଠୀ ଭୋଟର, ମରାଠୀ ଏଠୁ ହଦ ମରାଠୀ ଏଠୁ ପଳେଇ ଯିବେ, ଯୋଉ କି ମୁମ୍ବାଇ ଛାଡିକିରି ପଳେଇ ଯିବେ, ଇଏ ଯୋଉ ତାଙ୍କର ଯୋଉ ଇଏ ଥିଲା, ଇଏ ତାକୁ ବହୁତ ଭାରି ପଡିଲା, ଯୋଉ କି ତାଙ୍କର ଫ୍ୟାକ୍ଟର କାମ ପଡିଲାନି। ଆଜି ଦେଖିବ ମୁମ୍ବାଇର ସବୁଠାରୁ 25ରୁ 30 ବର୍ଷ, 25 ବର୍ଷ ତ ଠାକରେ ଯୋଉ କି ଶିବସେନାର ହିଁ ମେୟର ଆସୁଥିଲା, ଏବେ 4 ବର୍ଷ ଇଲେକ୍ସନ ନଥିଲା, ଯୋଉ କି ଦେଖିବାକୁ ଗଲେ 30 ବର୍ଷ ଆମେ କହିବା, 30 ବର୍ଷ ପରେ ଯୋଉ କି ବିଜେପିର ମେୟର ଯୋଉ କି ଯୋଉ ବନିବାକୁ ଯାଉଛି। ତା ସଙ୍ଗେ ସଙ୍ଗେ ପୁନା, ନାଗପୁର, ନାସିକ, ଯୋଉ କି ୱାନ୍ ସାଇଡ ଦେଖିବ 29ଟି ମହାନଗରପାଳିକାରୁ 25ରେ ଏବେ ଯାହା କି ବିଜେପି ପୁରା ସତ୍ତାରେ, ବିଜେପି ଆଉ ମହାୟୁତି ସତ୍ତାରେ ଦେଖାଯିବ ମିଳୁଛି।
ଓକେ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ରହିଛନ୍ତି। ଶ୍ରୁତ ମିଶ୍ର, ସ୍ୱାଗତ ଓଟିଭିକୁ। ଶ୍ରୁତ ମିଶ୍ର, କଣ ସେ ଫ୍ୟାକ୍ଟର ଯାହା ଆପଣ କହିବେ ଯେ ମହାରାଷ୍ଟ୍ରରେ କାମ ଦେଲା? ମହାୟୁତିର ତ ମହାବିଜୟ, କିନ୍ତୁ ଏକାକୀ ଭାରତୀୟ ଜନତା ପାର୍ଟି 84ରୁ ଅଧିକ ସିଟ୍ରେ ଲିଡ୍ କରିବା ଏବଂ ତା ଭିତରେ ଯୋଉଠି ଠାକରେ ପରିବାରର ପୁନର୍ମିଳନ ହେଲା, କିନ୍ତୁ ଠାକରେ ବ୍ରାଣ୍ଡ କାହିଁକି ଫେଲ୍ ମାରିଲା ଏବଂ ବିଜେପିର ଏତେ ପ୍ରଭାବୀ ପ୍ରଦର୍ଶନ କେମିତି ଦେଖୁଛନ୍ତି? କଣ କାରଣ ଆ ପଛରେ ହୋଇଥାଇପାରେ?
ଆପଣ ଦେଖନ୍ତୁ, ଠାକରେ ଭ୍ରାତା ଯଦିଓ ଗୋଟେ ମେଣ୍ଟ କରିଥିଲେ, କିନ୍ତୁ ପୂର୍ବରୁ ଯୋଉ ଶିବସେନାର ଯୋଉ ଭଳିଆ ସଂଗଠନ ଥିଲା, ଯୋଉ ପ୍ରଭାବ ଥିଲା, ତାଙ୍କର ଯୋଉ ମରାଠୀ ମାନୁଷ ଯୋଉ କାର୍ଡଟାକୁ ଶିବସେନା ଖେଳେ, ସେଇଟା ଆଉ ଖାଲି ଠାକରେ ବ୍ରଦରଙ୍କ ପାଖେ ସେଇ ଭୋଟ ନାହିଁ, ସେଇ ଭୋଟ ବ୍ୟାଙ୍କଟା ସ୍ପ୍ଲିଟ୍ ହେଇଯାଇଛି। କାରଣ ଆପଣ ଜାଣିଛନ୍ତି ସିନ୍ଦେ ଫ୍ୟାକ୍ସନ ସରକାରରେ ଅଛନ୍ତି, ଏକନାଥ ସିନ୍ଦେଙ୍କ ପାଖେ ପୁରୁଣା ସିମ୍ବଲ ବି ଶିବସେନାର ତାଙ୍କ ପାଖେ ଅଛି, ଆଉ ତାଙ୍କର ବି ଗୋଟେ ବହୁତ ପ୍ରଭାବ ଅଛି। ସେ ଲାଗି ମରାଠୀ ଭୋଟର କନସୋଲିଡେସନ ହେଇନି। ଅପରପକ୍ଷରେ ଅଣ ମରାଠୀ ଭୋଟ ଯୋଉଟା ରହୁଛି, ସେଇଟାର ଗୋଟେ କନସୋଲିଡେସନ ହେଲା ବିଜେପି ବା ଏନଡିଏ ସପକ୍ଷରେ। ତିନୋଟି ବଡ ଫ୍ୟାକ୍ଟର ଥାଏ, ଗୋଟେ ମରାଠୀ ଭୋଟ, ଗୋଟେ ଅଣ ମରାଠୀ ଭୋଟ, ଆଉ ଗୋଟେ ମୁସଲିମ ମାଇନରିଟି ଭୋଟ। ମୁସଲିମ ମାଇନରିଟି ଭୋଟଟା ସ୍ପ୍ଲିଟ୍ ହେଇଗଲା ଏଥର କଂଗ୍ରେସ, AIMIM ଆଉ ଆପଣଙ୍କର ଶିବସେନା ଭିତରେ। କିନ୍ତୁ ଅଣ ମରାଠୀ ଭୋଟଟା ଯୋଉଟା ଅଧିକ ପ୍ରତିଶତ ଭୋଟ ଅଛି, ସେଇଟା ଯେହେତୁ କନସୋଲିଡେସନ ହେଲା ବିଜେପି ବା ଏନଡିଏ ସପକ୍ଷରେ, ବିଜେପିର ବହୁତ ଜାଗାରେ ବିପୁଳ ବିଜୟ ହେଇଛି। ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ କଥା ଆପଣ ଯଦି ଦେଖିବେ, 9 ବର୍ଷ ପରେ ସେଠି ନିର୍ବାଚନ ହଉଛି। ଏଇ ଯୋଉ ତିନିଟା ଭାଗରେ ମୁଁ ବିଭକ୍ତ କଲି, ମରାଠୀ ଭୋଟ, ଅଣ ମରାଠୀ ଭୋଟ ଆଉ ମୁସଲିମ ଭୋଟ, ସେଠି 19% ମୁସଲିମ ଭୋଟ ଥିଲାବେଳେ 37% ମରାଠୀ ଭୋଟ ଆଉ 44% ଅଣ ମରାଠୀ ଭୋଟ ଅଛି। ସେ ଲାଗି ଆପଣ ଯଦି ଗଣିତ ଦେଖିବେ, ମୂଳରୁ ହିଁ ଗଣିତଟା ବିଜେପି ବା ଏନଡିଏ ସପକ୍ଷରେ ଥିଲା। ସେ ଲାଗି ଶିବସେନାର ଭୋଟ ହ୍ରାସ ପାଇଛି, ଦଳ ବିଭାଜିତ ହେଇଯାଇଛି, ବିଜେପିର ଭୋଟ କନସୋଲିଡେସନ ହେଇଛି, ଆଉ ବିରୋଧୀ ଅନ୍ୟ ଯୋଉ ଦଳ ମାନେ ରହିଲେ, କଂଗ୍ରେସ ବି ଥିଲା ରେସରେ, ସେମାନେ ସବୁ ତାଙ୍କ ଭୋଟ ବିଭାଜିତ ହେଇଯାଇଛି। ସେଥିପାଇଁ ବିଜେପି ଓ ତାଙ୍କର ଯିଏ ମେଣ୍ଟରେ ଥିଲେ ଶିବସେନାର ଯୋଉ ସିନ୍ଦେ ସେନା ଯୋଉଟା କୁହାଯାଉଛି, ସେମାନଙ୍କର ଗୋଟେ ବିପୁଳ ବିଜୟ ହେଇଛି। ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଓ ମହାରାଷ୍ଟ୍ର ଯେତେ ସିଭିକ ବଡି ଅଛି ସବୁଠି ପ୍ରାୟ ତାଙ୍କର ବିଜୟ ଲାଭ କରିଛନ୍ତି।
ନିହାତି ଠାକରେ ବ୍ରାଣ୍ଡର ଆମେ କହିପାରିବା ଗୋଟେ ପ୍ରକାର ଦୁର୍ଗତି ହୋଇଛି ଏବଂ ମହାୟୁତି ଇଏ ବିଜେପିର ଷ୍ଟ୍ରାଟେଜି, ମହାୟୁତିର ଷ୍ଟ୍ରାଟେଜି ଯାହା ଇଏ ମହାବିଜୟ ଅଭିମୁଖେ ନେଇଯାଇଛି ମେଣ୍ଟକୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୁତ ସନ୍ଦୀପ ମିଶ୍ର। ଅରବିନ୍ଦ ଓ ସନାଙ୍କୁ ନିଲମ୍ବନ, ନବୀନଙ୍କ ଆକ୍ସନ ପରେ ଦଳରେ ବଡ଼ ହଟଚମଟ। ବିଜେଡିର ଏହି ବଡ଼ ନିଷ୍ପତ୍ତି ପରେ ରାଜ୍ୟସଭା ରେସ୍କୁ ନେଇ ବିଜୟ ମହାପାତ୍ରଙ୍କ ଚର୍ଚ୍ଚିତ ନୂଆ ଦଳ ସମୀକରଣ ମୂଳ କାରଣ ବୋଲି କୁହାଯାଉଛି। ମାତ୍ର ପ୍ରଶ୍ନ ହେଉଛି, ଦଳରେ ମାଳ ମାଳ ଅମାନିଆ ଥିବାବେଳେ ଏ ଦୁଇ ବିଧାୟକଙ୍କୁ କାହିଁକି ନିଲମ୍ବନ କଲେ ନବୀନ? ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନୂଆ ଦଳ ଗଠନ ପ୍ରକ୍ରିୟାରେ ଅନେକ ବିଜେଡି ନେତା ସାମିଲ ହେବା ଆଶଙ୍କାରେ ତାକୁ ଚେକ୍ ଦେବାକୁ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଶଙ୍ଖପତି।
ଆକ୍ସନ ମୋଡ୍ରେ ନବୀନ, ରାଜ୍ୟ ରାଜନୀତିରେ ହଲଚଲ। ବିରୋଧୀ ଦଳରେ ଥାଇ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯିବା ଭଳି ରାଜ୍ୟ ରାଜନୀତିର ବିରଳ ଘଟଣାକୁ ନେଇ ବିଜେଡି ଭିତରେ ଯେତିକି ଚର୍ଚ୍ଚା, ବାହାରେ ବି ସେତିକି। ଅରବିନ୍ଦ କହିଲେ ଦୁର୍ନୀତି ଓ ବିଶ୍ୱାସଘାତକତାର ପ୍ରମାଣ ଦିଅ। ସନା କହିଲେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ତେବେ ନବୀନଙ୍କ ଏହି ଆକ୍ସନ ପଛର ଚାରି ସମ୍ଭାବ୍ୟ ଥିଓରିକୁ ନେଇ ଚର୍ଚ୍ଚା। ପ୍ରଥମଟି ହେଉଛି ଏହି ଆକ୍ସନ ମାଧ୍ୟମରେ ନେତୃତ୍ୱ ବିରୋଧୀ ମୁଖର ନେତାଙ୍କ ମୁହଁରେ ତୁଣ୍ଡି ବାନ୍ଧିବା। ହେଲେ ଯଦି ଏହା ହିଁ ଉଦ୍ଦେଶ୍ୟ, ତାହେଲେ ମେଳି କରୁଥିବା ନେତାଙ୍କ ଉପରେ ଆକ୍ସନ କାହିଁକି ନାହିଁ? ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ବଦ୍ରି ପାତ୍ର, ରାଜା ସ୍ୱାଇଁ, ଅରୁଣ ସାହୁ ଦଳ ପରିଚାଳନାକୁ ନେଇ ବିଭିନ୍ନ ସମୟରେ ଖୋଲାଖୋଲି ବର୍ଷିଛନ୍ତି। ସମ୍ବିତ, ରୁଦ୍ର, ପ୍ରଣବ ବଳବନ୍ତରାୟ, ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତିଙ୍କ ଭଳି ପରାଜିତ ନେତା ବି ମେଳି କରି ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି। ହେଲେ ନବୀନ ଚୁପ୍। ଦ୍ୱିତୀୟ ଥିଓରି, ଖାଲି ପଡୁଥିବା ଚାରି ରାଜ୍ୟସଭା ଆସନ ଭିତରୁ ଚତୁର୍ଥ ଆସନ ପାଇଁ ଡିଲ୍। ତୃତୀୟ ଥିଓରିଟି ହେଲା ମୁଖିଆ କି ଦଳ ବିରୋଧରେ କହିଲେ ଚଳିବ, ହେଲେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଲେ ମୁଣ୍ଡ ଗଡ଼ିବ। ବିଧାନସଭାରେ ଅରବିନ୍ଦ ମହାପାତ୍ର ପାଣ୍ଡିଆନଙ୍କୁ ଇଙ୍ଗିତ କରି ଶାସକ ଦଳକୁ ଉସ୍କାଇ କହିଥିଲେ, ଯଦି ସାହସ ଅଛି ତେବେ ବାନ୍ଧିକି ଦେଖ।
ଆପଣ ଯାହାକୁ ଦୋଷ ଦଉଛନ୍ତି ସେମାନେ ଏ ଗୃହରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଆପଣ ସରକାର ମଧ୍ୟ ଅଛନ୍ତି, ଶିକାର ଶିକାରୀ ସମସ୍ତେ ଏଠି ଅଛନ୍ତି। ଆପଣ କହିଲେ ହେଲିକପ୍ଟର, ହେଲିକପ୍ଟର, ହେଲିକପ୍ଟର। ଆପଣଙ୍କ ପାଖରେ ତଥ୍ୟ ଅଛି ଯଦି ତାହେଲେ ଆକ୍ସନ ନେଉନାହାନ୍ତି।
କଣ ଏଇଥିପାଇଁ ତାଙ୍କ ଉପରେ ଆକ୍ସନ? ଆଉ ଚତୁର୍ଥ ଥିଓରି କହୁଛି ବିଜୟ ମହାପାତ୍ର କିଛି ବଡ଼ ସମୀକରଣ ଅର୍ଥାତ୍ ନୂଆ ଦଳ ଉଦ୍ୟମରେ ଥିଲେ କି, ଯେଉଁଥିପାଇଁ ଶିକାର ହେଲେ ପୁଅ ଅରବିନ୍ଦ। ଅନ୍ୟପଟେ ବିଜୟ ମହାପାତ୍ର କହିଛନ୍ତି ଏହା ପଛରେ ଷଡ଼ଯନ୍ତ୍ର ରହିଛି। ଆଉ ପୁଅ ଅରବିନ୍ଦ କହିଛନ୍ତି ଦଳ ବିରୋଧୀ କାର୍ଯ୍ୟର ପ୍ରମାଣ ଦିଅନ୍ତୁ ନବୀନ ବାବୁ।
ସେ ବିଶ୍ୱାସଘାତକତା କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତକତା, ଏଇଟା ହେଲା ଦୁର୍ନୀତି, ସେଟା ସେ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା, ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରିଛନ୍ତି ସେଟା ଜାଣିବା ପାଇଁ। ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ ସେଟା ମୁଁ ଜାଣିନି କ'ଣ ହେଉଥିଲା କାଲି ସେଠି।
ଦୁର୍ନୀତି ଯେଉଁମାନେ କ୍ଷମତାରେ ଥାଇପାରନ୍ତି, ବୋଧହୁଏ ସେମାନେ ଦୁର୍ନୀତି କରିଥିବେ, ସେମାନେ ନିଜେ ଦେଖିଲେ ଜାଣିପାରିବେ। ବ୍ୟକ୍ତିଗତ ଭାବେ ମୁଁ ବିଧାୟକ ହେଲା ପରେ 18 ମାସ ଭିତରେ କୌଣସି ଦୁର୍ନୀତି ହେଇନାହିଁ। ଦ୍ୱିତୀୟ କଥାଟି ହେଲା ବିଶ୍ୱାସଘାତକତା। ତ କାହା ସହିତ ବିଶ୍ୱାସଘାତକ ହେଇଛି ସେଇଟା ମଧ୍ୟ ସାବ୍ୟସ୍ତ କରିବାକୁ ହେବ। ଆମେ ଗଣତନ୍ତ୍ରରେ ଅଛୁ, ଯିଏ ଯେକୌଣସି କଥା କହିପାରିବ ଏଠି, କିନ୍ତୁ କଥା ଯେତେବେଳେ ଆପଣ କହିବେ ତାକୁ ସାବ୍ୟସ୍ତ କରିବେ ଏବଂ ପ୍ରୁଭ୍ କରିବେ ସମସ୍ତଙ୍କ ଆଗରେ ଯେ ଆପଣ ଯଦି ଗୋଟେ ଟିପ୍ପଣୀ ଦେଉଛନ୍ତି ତା ସତ୍ୟତା ମଧ୍ୟ ରଖିବେ ସମସ୍ତଙ୍କ ଆଗରେ।
ଦୁଇ ବିଧାୟକଙ୍କୁ ନିଲମ୍ବନର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ପ୍ରଥମେ କେହି ମୁହଁ ଖୋଲିନଥିଲା ବେଳେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କିନ୍ତୁ ସବୁ ଖୋଲି କହିଦେଇଥିଲେ। କହିଥିଲେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକଙ୍କ ପାଇଁ ଦଳରେ ସ୍ଥାନ ନାହିଁ। ଆଗରୁ ଆକ୍ସନ ନିଆଯାଇଥିଲା, ଏବେ ବି ନିଆଯାଉଛି। ଆଉ ଆଜି ଅତନୁକୁ କାଉଣ୍ଟର କରି ବରିଷ୍ଠ ନେତା ରବି ପାଣି କହିଛନ୍ତି, ଯେଉଁମାନେ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତ କଥା କହୁଛନ୍ତି ସେମାନେ ମେ 29, 2012ରେ କ'ଣ କରିଥିଲେ? ନବୀନ ବାବୁ ସବୁବେଳେ ନିଜ ଛାଇକୁ ବି ଭୟ କରନ୍ତି।
ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳା ହେଉଛି ସବୁଠୁ ଗୋଟେ ବଡ଼ କଥା। ଟିକିଏ ବି କମ୍ପ୍ରମାଇଜ୍ କରାଯାଇନି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଆଉ ଆମର ବିଶ୍ୱାସଘାତକତା ଯିଏ କରିବେ ତାଙ୍କ ପାଇଁ ଏ ଦଳରେ ସ୍ଥାନ ନାହିଁ।
ଯେଉଁମାନେ କାଲି କହିଲେ ଯେ ବିଟ୍ରେଲ ଏବଂ ଦୁର୍ନୀତିଗ୍ରସ୍ତ, ଅତୀତରେ ସେ କ'ଣ କରିଥିଲେ? ଯିଏ କାଲି ବାଇଟଟା ଦେଇଛନ୍ତି ସେ କ'ଣ କରିଥିଲେ? କିଏ ଥିଲା ସେଦିନ? ଯେଉଁମାନେ ଆଜି ଅଛନ୍ତି ସେ ଜାଗାରେ ସେମାନେ ସମସ୍ତେ ସେଦିନ ପ୍ୟାରୀମୋହନ ପାଖରେ ଥିଲେ, ଆମେ ନଥିଲୁ।
ସେ ଯେଉଁ ଆକ୍ସନ ମୋଡ଼କୁ ଆସିଛନ୍ତି, ଏକମାତ୍ର ଲକ୍ଷ୍ୟ ହେଉଛି ଏହା ଫଳରେ ନୂଆ ଦଳ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି ବିଜେଡି ଭିତରେ ଅସନ୍ତୋଷମାନଙ୍କୁ ନେଇକି ସେଟାକୁ ରୋକିବା ଦିଗରେ ଇଏ କାର୍ଯ୍ୟ କରିବେ ବୋଲି ତାଙ୍କର ଧାରଣା। ମୁଁ ଭାବୁନି ଏହା ହେଇପାରିବ ବୋଲି, କାରଣ ବୁଡ଼ିଗଲା ଲୋକ ଗୋଡ଼ ତଳକୁ ତଳକୁ ଭଳି ସେଇ ପ୍ରକ୍ରିୟାରେ ବିଜେଡି ଚାଲିଛି।
ଏବେ ଦେଖିବାର କଥା, ବିଜେଡିରେ ବିଦ୍ରୋହ ମୁହାଁ ନେତାଙ୍କ ପାଇଁ ନବୀନଙ୍କ ପୁଣି ଏ ମୁଣ୍ଡଗଡ଼ା ନୀତି କେତେ କାଟୁ କରୁଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ବିଜେଡିର ଦୁଇ ବିଧାୟକଙ୍କୁ ନିଲମ୍ବନ ପଛରେ ରାଜ୍ୟସଭା ନିର୍ବାଚନ ଗଣିତକୁ ନେଇ ଚର୍ଚ୍ଚା। ହେଲେ ରାଜ୍ୟସଭା ନିର୍ବାଚନରେ କ'ଣ ସେ ସମୀକରଣ ଯେଉଁଥିପାଇଁ ଆକ୍ସନ ହେଲା? ପ୍ରକୃତରେ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭା ପଠାଇବାକୁ କ୍ରସ୍ ଭୋଟିଂ ଭୟରେ ଏହି ଆକ୍ସନ ନେଇଛନ୍ତି କି ନବୀନ, ନା ଚତୁର୍ଥ ସିଟ୍ ପାଇଁ ତିଆରି ହେଉଥିବା ନୂଆ ସମୀକରଣକୁ ଚେକ୍ ଦେବାକୁ ଏହି ଆକ୍ସନ? ଦେଖନ୍ତୁ ରିପୋର୍ଟ।
ବିଜେଡି ଆକ୍ସନ ପଛରେ ରାଜ୍ୟସଭା ନିର୍ବାଚନ। ସୁଜାତାଙ୍କ ରାଜ୍ୟସଭା ରାସ୍ତା ସଫା କରିବାକୁ ନିଲମ୍ବନ କି? ନବୀନଙ୍କୁ ଘାରିଛି କି କ୍ରସ୍ ଭୋଟିଂ ଭୟ? 4 ନମ୍ବର ସିଟ୍ ପାଇଁ ନୂଆ ସମୀକରଣ ଲାଗି କାର୍ଯ୍ୟାନୁଷ୍ଠାନ କି? ରିପିଟ୍ ହୋଇଥାନ୍ତା କି 2002 ରାଜ୍ୟସଭା ନିର୍ବାଚନ ଫଳ? ଦୁଇ ବିଧାୟକ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିର ନିଲମ୍ବନ ପଛରେ ଆସନ୍ତା ରାଜ୍ୟସଭା ନିର୍ବାଚନ ଗଣିତ ଥିବା ଚର୍ଚ୍ଚା। ମାର୍ଚ୍ଚ ଶେଷରେ ଖାଲି ହେଉଛି ରାଜ୍ୟର 4 ରାଜ୍ୟସଭା ଆସନ। ସେଥିରୁ 2 ଆସନ ପାଇଁ ବିଜେପି ଏବଂ ଗୋଟିଏ ଆସନ ପାଇଁ ବିଜେଡି ପାଖରେ ସଂଖ୍ୟା ରହିଛି। ବାକି ଚତୁର୍ଥ ଆସନ ପାଇଁ କାହା ପାଖରେ ବି ଆବଶ୍ୟକ ସଂଖ୍ୟା ନାହିଁ। କୁହାଯାଉଛି ତୃତୀୟ ସିଟ୍ରେ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭା ପଠାଯାଇପାରେ। ଆଉ ତାକୁ ନଜରରେ ରଖି ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। କ୍ରସ୍ ଭୋଟିଂ ଭୟରେ ପାଣ୍ଡିଆନ ବିରୋଧୀ ନେତାଙ୍କୁ ସ୍ପଷ୍ଟ ସନ୍ଦେଶ ଦେବାକୁ କାର୍ଯ୍ୟାନୁଷ୍ଠାନ ହୋଇଥାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ପଛରେ ଡିଲ୍ ନେଇ ବି ଅଭିଯୋଗ କରିଛନ୍ତି ପିସିସି ସଭାପତି ଓ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଭକ୍ତ କହିଛନ୍ତି ଦୁଇ ଜଣ ବିଧାୟକଙ୍କୁ ବିଜେପିକୁ ଟେକିଦେଲା ବିଜେଡି, ଯାହାକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ।
ବିଜେଡି ବିଜେପି ଯାହା ଚାହିଁବ ତାହା କରିବ। ଦୁଇ ଜଣ ବିଜେପିକୁ ଟେକି ଦିଆଗଲା। ଆହୁରି 2 ମାସ ଭିତରେ ରାଜ୍ୟସଭା ପୂର୍ବରୁ ଆହୁରି ବେଶୀ ଟେକିବେ। ଏ ଯୋଉ ସରପ୍ଲସ୍ ଭୋଟ ବଚିବ ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିକି ତାକୁ ବିଜେପିକୁ ହେଲ୍ପ କରିବେ, ଏଇଟା ତ ସ୍ପଷ୍ଟ ଜଣାପଡୁଛି।
ରାଜ୍ୟସଭା ଉପରେ ଯଦି ହ୍ୱିପ୍ ଜାରି କରିବେ ଏବଂ ଦଳର ନିଷ୍ପତ୍ତି ନେବ, ଦଳର ବିଧାୟକମାନେ ସେଟାକୁ ମାନିକି ଚଳିବେ। କିଏ ଜଣେ ଯଦି ସେଟାକୁ ଅଲଗା ଅର୍ଥରେ ଭାବିକି ସେ କଥା କହିବେ, ତାହେଲେ ମୁଁ ସେ କଥାକୁ ମାନେ ଗ୍ରହଣ କରିପାରୁନାହିଁ।
ଅନ୍ୟପଟେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଚତୁର୍ଥ ରାଜ୍ୟସଭା ସିଟ୍ ପାଇଁ ତିଆରି ହୋଇଥିଲା ନୂଆ ସମୀକରଣ। କୁହାଯାଉଥିଲା ଏହି ସିଟ୍ରେ ତିନି ଦଳ ବିଧାୟକଙ୍କ ସହ ଭଲ ସମ୍ପର୍କ ରଖୁଥିବା ଏବଂ ଏବେ କୌଣସି ଦଳରେ ନଥିବା ଜଣେ ରାଜନୈତିକ ବ୍ୟକ୍ତିତ୍ୱ ରାଜ୍ୟସଭା ଯାଇପାରନ୍ତି। ଚର୍ଚ୍ଚା ଏହା ବି ହେଉଥିଲା ଯେ ରିପିଟ୍ ହୋଇପାରେ 2002 ରାଜ୍ୟସଭା ନିର୍ବାଚନ ସମୀକରଣ। 2002ରେ ବିଜେଡି ପକ୍ଷରୁ ଏୟୁ ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ଦିଲ୍ଲୀପ ରାୟ, ଯେଉଁଥିପାଇଁ ନବୀନ ତାଙ୍କୁ ବହିଷ୍କୃତ କରିଥିଲେ। କିନ୍ତୁ ବିଜୟ ମହାପାତ୍ରଙ୍କ ଗୋଟି ଚାଳନାରେ ରାଜ୍ୟସଭାକୁ ଯିବାରେ ସକ୍ଷମ ହୋଇଥିଲେ ଦିଲ୍ଲୀପ। କୁହାଯାଉଛି ମାର୍ଚ୍ଚରେ ଖାଲି ହେବାକୁ ଯାଉଥିବା ରାଜ୍ୟସଭା ସିଟ୍ ଭିତରୁ ଚତୁର୍ଥ ସିଟ୍ ପାଇଁ ଏମିତି କିଛି ସମୀକରଣ ଲାଗି ଅଙ୍କକଷା ଆରମ୍ଭ ହୋଇଯାଇଥିଲା। ନିକଟରେ ବିଜୟ ମହାପାତ୍ର ମହମ୍ମଦ ମୋକିମଙ୍କୁ ଭେଟିବା ସହ ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ନଜରକୁ ଆସିଥିଲେ। ଏହା ବି ନିଲମ୍ବନ ପଛରେ କାରଣ ହୋଇଥାଇପାରେ ବୋଲି କୁହାଯାଉଛି, ଯଦିଓ ଏହାକୁ ବିଜୟ ମହାପାତ୍ର ଖଣ୍ଡନ କରିଛନ୍ତି।
ରାଜ୍ୟସଭା ନୋଟିଫିକେସନ ହେଇନି, ସେ ବାବଦରେ ଚର୍ଚ୍ଚା କୋଉଠି? ଦିଲ୍ଲୀପ ରାୟ ବିଜେପିକୁ ଗଲା ପରେ 50 ଥର ଆସିଛନ୍ତି। ରାଜନୈତିକ ମିତ୍ରତା ବନ୍ଧୁତା ରହିବନି। ଦିଲ୍ଲୀପ ରାୟ ବିଜେପିରେ ଅଛନ୍ତି, ସେ ନିଷ୍ପତ୍ତି ସିଏ ନେବେ, ତାଙ୍କ ପାର୍ଟି ନେବ। କିନ୍ତୁ ମୋ ପାଖକୁ ତ 50 ଥର ଆସିଛନ୍ତି। ବିଜେପି ଅନ୍ୟ ନେତାମାନେ ବି ଆସିଛନ୍ତି।
ନବୀନ ପଟ୍ଟନାୟକ ଆଶଙ୍କା କଲେ ଯେ ଏଠି 2002 ଭଳି ଗୋଟେ ଘଟଣା ଘଟିପାରେ। ସେତେବେଳେ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକଙ୍କର ସମସ୍ତ ମାନେ ପ୍ରତିରୋଧ ସତ୍ତ୍ୱେ ସ୍ୱାଧୀନ ଭାବରେ ଏଠି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ବିଜୟ ମହାପାତ୍ରଙ୍କର ଗୋଟି ଚାଳନାରେ ସେତେବେଳେ 14 ଜଣ ବିଜୁ ଜନତା ଦଳର ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଏଥରକ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ସିଚୁଏସନ୍ ରହିଛି।
ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଦୁଇ ବିଧାୟକଙ୍କ ଉପରେ ବିଜେଡିର କାର୍ଯ୍ୟାନୁଷ୍ଠାନ ଆଗାମୀ ରାଜ୍ୟସଭା ନିର୍ବାଚନ ସମୀକରଣକୁ କେଉଁ ଦିଗ ଦେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଲାଞ୍ଚ ନେଇ ବନ୍ଧା ହେଲେ ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ସୁମନ୍ତ କୁମାର ପଟେଲ। ଡାକ୍ତରଙ୍କ ଇନସେଣ୍ଟିଭ ରିଲିଜ କରିବାକୁ ନେଉଥିଲେ 49,000 ଟଙ୍କା। ଲାଞ୍ଚ ନେବାବେଳେ ସୁମନ୍ତଙ୍କୁ ଧରି ଗିରଫ କରିଛି ଭିଜିଲାନ୍ସ। ତେବେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଗିରଫ ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଭିଜିଲାନ୍ସର ଗୋଟିଏ ଗାଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଆଉ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବା ପରେ ହିଁ ସୁମନ୍ତଙ୍କୁ ଗିରଫ କରାଯାଉ ବୋଲି ଦାବି ଉଠିଛି। ଲୋକମାନେ ଜିଦ୍ରେ ଅଟଳ ରହିଥିବା ବେଳେ ମେଡିକାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। Social media platform X down. ପ୍ରାୟ 30 ମିନିଟ୍ ହେଲା ଏକ୍ସ ସର୍ଭର ଡାଉନ୍।
ଖୋଲୁନି ୟୁଜର୍ସଙ୍କ ଏକ୍ସ ଆକାଉଣ୍ଟ। ରାତି 9ଟାରୁ ଡାଉନ୍ ହୋଇଯାଇଛି ସର୍ଭର। ଏକ୍ସରେ ଦେଖି ହେଉନି କୌଣସି ପୋଷ୍ଟ। ସ୍ପଷ୍ଟ ହୋଇନି ସର୍ଭର ଡାଉନର କାରଣ। କିନ୍ତୁ ଯଦି ଦେଖିବା social media platform X down, ପ୍ରାୟ 30 ମିନିଟ୍ ହେବ ଏକ୍ସର ସର୍ଭର ଡାଉନ୍ ହୋଇଯାଇଛି। ୟୁଜର୍ସ ମାନେ ନିଜର ଏକ୍ସ ଆକାଉଣ୍ଟ ଖୋଲି ପାରୁନାହାନ୍ତି ଏବଂ ରାତି 9ଟାରୁ ଡାଉନ୍ ହୋଇଯାଇଛି ସର୍ଭର ଏବଂ ଏକ୍ସରେ କୌଣସି ପୋଷ୍ଟ ଦେଖି ହେଉନାହିଁ। ତେବେ କ'ଣ ପାଇଁ ସର୍ଭର ଡାଉନ୍ ହୋଇଛି ଏ ବାବଦରେ ଏକ୍ସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବଂ ଖାସ କରି ୟୁଏସ୍, ୟୁକେ ଏବଂ ଭାରତରେ ସର୍ଭର ଡାଉନ୍ ହୋଇଛି, ଅର୍ଥାତ୍ ୟୁଜର୍ସ ମାନେ ଏକ୍ସ ଆକାଉଣ୍ଟ ଖୋଲି ପାରୁନାହାନ୍ତି ଏବଂ ବଡ଼ ସମସ୍ୟାରେ ପଡ଼ୁଛନ୍ତି ଯେତେବେଳେ ଏକ୍ସ ଆକାଉଣ୍ଟ ଖୋଲୁଛନ୍ତି, କାରଣ ସର୍ଭର ଡାଉନ୍ ଅଛି। କିନ୍ତୁ ୟୁଏସ୍, ୟୁକେ ଏବଂ ଇଣ୍ଡିଆରେ କାହିଁକି ଏଭଳି ସ୍ଥିତି, ତାର ସ୍ପଷ୍ଟ କାରଣ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସଙ୍ଗମ ମାଟିରେ ଆସ୍ଥାର ବୁଡ଼। ପ୍ରୟାଗରାଜରେ ପ୍ରତିଦିନ କୋଟି କୋଟି ଶ୍ରଦ୍ଧାଳୁ ପକାଉଛନ୍ତି ବୁଡ଼। ଆଜି ଗୋଟିଏ ଦିନରେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ଏଥର ବି ଭିନ୍ନ ଅନ୍ଦାଜରେ କିଛି ସାଧୁଙ୍କୁ ଦେଖିବାକୁ ଆଖଡ଼ାଗୁଡ଼ିକରେ ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଉତ୍ତରପ୍ରଦେଶ ସରକାର ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ହଜାର ହଜାର ପୋଲିସ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ସଙ୍ଗମ ଅଞ୍ଚଳକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। ପାନୀୟ ଜଳ, ସ୍ୱାସ୍ଥ୍ୟ ଶିବିର, ଶୌଚାଳୟ ଏବଂ ରାତିରେ ରହିବା ପାଇଁ ଆଶ୍ରୟସ୍ଥଳୀର ସୁବିଧା କରାଯାଇଛି। ସଙ୍ଗମ ମାଟିରେ ଆସ୍ଥାର ବୁଡ଼ ପାଇଁ କୋଟି କୋଟି ଶ୍ରଦ୍ଧାଳୁଙ୍କର ସମାଗମ ଏବଂ ଆଜି ଯାହା ସୂଚନା, 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି ଏବଂ ପ୍ରତ୍ୟେକ ଦିନ ଏଇଭଳି ଭିଡ଼ ଦେଖିବାକୁ ମିଳୁଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।